ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜୁଲାଇ 1 ତାରିଖ ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଦେଶ ରାଜ୍ୟରେ ଅନେକ ନୂଆ ଯୋଜନା, ସୁଭଦ୍ରା ଯୋଜନା ଠାରୁ ଆରମ୍ଭ କରି ବିଶ୍ୱକର୍ମା ଯୋଜନା ପର୍ଯ୍ୟନ୍ତ ଅନେକ ସୂଚନା ଆସିଛି। ତେବେ ଆସନ୍ତୁ ଆଜି ସକାଳର ଆସିଥିବା 20ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ରାଜ୍ୟରେ 7 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଆସୁଛି। ଆସୁଛି ଲଘୁଚାପ। ସୃଷ୍ଟି ହେବାକୁ ଯାଉଛି ଚଳିତ ମୌସୁମୀ ଋତୁର ପ୍ରଥମ ଲଘୁଚାପ। 3 ତାରିଖରେ ଲଘୁଚାପ ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହାର ପ୍ରଭାବରେ ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ପ୍ରବଳ ବର୍ଷା ପାଇଁ 7 ଜିଲ୍ଲାକୁ 24 ଘଣ୍ଟା ମଧ୍ୟରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, ଏହା ସହିତ କୋରାପୁଟ, ରାୟଗଡ଼ା, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 2, ବଢ଼ିଲା ଧାନ କିଣା ଅବଧି। ରାଜ୍ୟରେ ରବି ଧାନ କିଣା ଅବଧିକୁ ଆସନ୍ତା ଜୁଲାଇ 3 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ଯୋଗାଣ ବିଭାଗ। ରାଜ୍ୟର 5ଟି ଜିଲ୍ଲାରେ ଏବେ ଚାଷୀଙ୍କ ଧାନ ପଡ଼ି ରହିଥିବାରୁ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ତେବେ 3 ଦିନ ମଧ୍ୟରେ ସବୁ ଧାନ ଉଠାଯିବ, ଆଉ ଅବଧି ବଢ଼ାଇବାର ଆବଶ୍ୟକତା ନାହିଁ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ନୂଆପଡ଼ା, ବାଲେଶ୍ୱର ସମେତ 3 ଜିଲ୍ଲାର ମଣ୍ଡିରେ ଏବେ ଧାନ ପଡ଼ି ରହିଛି। ଚାଷୀଙ୍କ ଯେପରି ଅସୁବିଧା ନହୁଏ, ଏଥିପାଇଁ ସାମୟିକ ଭାବରେ ସମୟସୀମାକୁ 3 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନମ୍ବର 3, ଜୁଲାଇ 1ରୁ ଜନଗଣନା ପ୍ରି ଟେଷ୍ଟ। ଫେବୃଆରୀ 2027ରେ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା ଆରମ୍ଭ ହେବ। ଏଥିପାଇଁ ପ୍ରି ଟେଷ୍ଟ ଆରମ୍ଭ ହେବ। ଜୁଲାଇ 1 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା ପାଇଁ ପ୍ରି ଟେଷ୍ଟ ଆରମ୍ଭ କରାଯିବ। ଏଥିପାଇଁ ପ୍ରି ଟେଷ୍ଟ ମୟୂରଭଞ୍ଜ ଏବଂ ଭୁବନେଶ୍ୱରରୁ ଆରମ୍ଭ କରାଯିବ ବୋଲି ରାଜ୍ୟ ଜନଗଣନା ନିର୍ଦ୍ଦେଶାଳୟରେ ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ ସୂଚନା ପ୍ରଦାନ କରିଛନ୍ତି। ତେବେ 20 ଦିନ ପର୍ଯ୍ୟନ୍ତ ଏହି ପ୍ରି ଟେଷ୍ଟ ଚାଲିବ। 10ରୁ 15 ହଜାର ଲୋକଙ୍କୁ ନେଇ ପ୍ରି ଟେଷ୍ଟ କରାଯିବ। ଏହାପରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଅଗଷ୍ଟ ମାସରୁ ଅକ୍ଟୋବର ମଧ୍ୟରେ ଟ୍ରେନିଂ ହେବ। ନମ୍ବର 4, ଆଜିଠାରୁ ଦେଶବ୍ୟାପୀ ବଦଳୁଛି ଅନେକ ନିୟମ। ପ୍ରଥମ ନିୟମ ବଦଳୁଛି ଆଧାର କାର୍ଡ ଉପରେ। ତେବେ ଜୁଲାଇ 1ରୁ ଡିସେମ୍ବର 31 ତାରିଖ ମଧ୍ୟରେ ଏଣିକି ଆପଣମାନେ ଆଧାର କାର୍ଡ ଇମେଲ ଠିକଣା ଅପଡେଟ୍ କରିବାକୁ 75 ଟଙ୍କା ଶୁଳ୍କ ଲାଗୁଥିଲା। ଏବେ କିନ୍ତୁ ଏହା ମାଗଣା କରିଦିଆଯାଇଛି। ଜୁଲାଇ ମାସରୁ ଆଜିଠାରୁ ଏହା ଲାଗୁ ହେଲା। ଅନ୍ୟପଟେ ଜୁଲାଇରୁ ସରକାର ପାସପୋର୍ଟ ଫି ବୃଦ୍ଧି କରିବାକୁ ଯାଉଛନ୍ତି। ନିୟମିତ ପାସପୋର୍ଟ ପାଇଁ ଫି ଏବେ 1500 ଟଙ୍କାରୁ 2500 ଟଙ୍କା ହେବ। ଏହା ସହିତ ତତ୍କାଳ ପାସପୋର୍ଟ ଫି 5000 ଟଙ୍କା ହେବ, ଯାହା ପୂର୍ବରୁ 3500 ଟଙ୍କା ଥିଲା। ଏହା ସହିତ ଜୁଲାଇ 1 ତାରିଖରୁ ଟାଟା ମୋଟର୍ସ, କିଆ ମୋଟର୍ସ, ଏମଜି ମୋଟର୍ସ, ଏହା ସହିତ ବିଏମଡବ୍ଲ୍ୟୁ ମୋଟର୍ସ ପାସେଞ୍ଜର ଯାନବାହନ 1.5% ପର୍ଯ୍ୟନ୍ତ ମୂଲ୍ୟ ବୃଦ୍ଧି କରିବାକୁ ଘୋଷଣା କରିଛି। ଟାଟା ମୋଟର୍ସ ବାଣିଜ୍ୟ ଯାନବାହନ 2.5% ମୂଲ୍ୟ ବୃଦ୍ଧି କରିବାକୁ ଘୋଷଣା କରିଛି। ଏହା ସହିତ ଆଜିଠାରୁ ଅନେକ କ୍ରେଡିଟ୍ କାର୍ଡ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଏହା ସହିତ ଆଜିଠାରୁ ଏଲପିଜି ଦର ମଧ୍ୟ ପରିବର୍ତ୍ତନ ହେବ ଦେଶରେ। ନମ୍ବର 5, ଆଜିଠାରୁ ଦେଶରେ ଲାଗୁ ହେବାକୁ ଯାଉଛି ଭିବିଜି ରାମଜି ଆଇନ। ଏନେଇ କେନ୍ଦ୍ର ସରକାରଙ୍କର ଅଧିସୂଚନା ଜାରି ହୋଇଛି। ତେବେ ନୂଆ ଆକ୍ଟ ଅନୁସାରେ ଜୁଲାଇ 1 ଅର୍ଥାତ୍ ଆଜିଠାରୁ ସମଗ୍ର ଦେଶରେ ଏହି ଭିବିଜି ରାମଜି ଆଇନ ଯୋଜନା ଲାଗୁ ହେବ, ଯାହା ପୂର୍ବରୁ ମହାତ୍ମା ଗାନ୍ଧୀ ରାଷ୍ଟ୍ରୀୟ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି ଅଧିନିୟମ ନାମରେ ଜଣାଶୁଣା ଥିଲା। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା ବଦଳରେ ଏହି ନୂଆ ଯୋଜନା ଲାଗୁ କରାଯାଇଛି। ଏହି ନୂଆ ଯୋଜନାରେ ସମଗ୍ର ଦେଶରେ ରହୁଥିବା ଗରିବ ଚାଷୀ, ମଜୁରିଆ, ବେକାର ଯୁବକ ଯୁବତୀମାନଙ୍କୁ ଜୀବନରେ ପରିବର୍ତ୍ତନ ଆଣିବାକୁ ମିଳିବ 100 ଦିନର ରୋଜଗାର ଗ୍ୟାରେଣ୍ଟି। ମାତ୍ର ଅନେକ ସମୟରେ 100 ଦିନର କାମ ମିଳୁନଥିଲା। ଏବେ କିନ୍ତୁ 40ରୁ 50 ଦିନ କାମ ପାଇଁ ଗରିବ ଓ ଶ୍ରମିକ ଶ୍ରେଣୀର ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ।
କିନ୍ତୁ ଏହି ଯୋଜନା ଲାଗୁ ହେବା ଦ୍ୱାରା ଏଣିକି 125 ଦିନ ପର୍ଯ୍ୟନ୍ତ କାମ ଯୋଗାଇ ଦିଆଯିବ। ନମ୍ବର 6, ଆଗକୁ ଜୋରଦାର ହେବ ବିଜେଡି ସାଂଗଠନିକ କାର୍ଯ୍ୟକ୍ରମ। ସୁଜାତା ରାଉତ ବିଜେଡିରେ ଯୋଗଦେବା ପରେ ଦଳୀୟ କର୍ମୀଙ୍କ ଆତ୍ମବିଶ୍ୱାସ ଓ ଉତ୍ସାହ ବଢ଼ିଛି। ପ୍ରତିଦିନ ସୁଜାତାଙ୍କୁ ଭେଟିଛନ୍ତି ଶଙ୍ଖ ଭବନରେ ନେତା ଓ କର୍ମୀଙ୍କ ଭିଡ଼ ଜମୁଛି। ଏହା ଭିତରେ ଦଳର ସାଂଗଠନିକ କାର୍ଯ୍ୟକ୍ରମକୁ ଜୋରଦାର କରିବାକୁ ରଣନୀତି ପ୍ରସ୍ତୁତ ହୋଇଛି। ଦଳ ପକ୍ଷରୁ ଆଗାମୀ ଦିନରେ ସୁଜାତା ସାରା ରାଜ୍ୟ ଗସ୍ତ କରିବେ। ପ୍ରତି ଜିଲ୍ଲା ଯାଇ ସିଧାସଳଖ ନେତା ଓ କର୍ମୀ ଓ ସାଧାରଣ ଲୋକଙ୍କ ସହିତ ମିଶିବେ। ଦଳକୁ ମଜବୁତ କରିବାକୁ ଯାହା ଆବଶ୍ୟକ ପଦକ୍ଷେପ ନିଆଯିବ, ତାକୁ ନେବେ। ସୋମବାର ଦିନ ସୁଜାତାଙ୍କୁ ଭେଟିଛନ୍ତି କଟକ, ଭୁବନେଶ୍ୱର, ବ୍ରହ୍ମପୁର ସମେତ ବାଙ୍କୀ ନିର୍ବାଚନ ମଣ୍ଡଳୀର ବହୁ ନେତା। ନମ୍ବର 7, ଗର୍ଜିଲେ କଂଗ୍ରେସ କର୍ମୀ। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହିରେ ଥିବା ବ୍ୟାପକ ତ୍ରୁଟି ବିରୋଧରେ କଂଗ୍ରେସ ପକ୍ଷରୁ ଉମରକୋଟ ବିଧାୟକ ତଥା ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ବାସଭବନ ଘେରାଉ କରାଯିବାକୁ ଚେତାବନୀ ଦିଆଯାଇଥିଲା। ଏହି ଚେତାବନୀକୁ ନେଇ ବିଜେପି ଓ କଂଗ୍ରେସ ମଧ୍ୟରେ ରୋଚକ ମୁହାଁମୁହିଁ ଦେଖିବାକୁ ମିଳିଥିଲା। କଂଗ୍ରେସର ଗର୍ଜନ ଦେଖି ମନ୍ତ୍ରୀଙ୍କୁ ସୁରକ୍ଷା ଦେବାକୁ ବିଜେପି କର୍ମୀମାନେ ଅଣ୍ଟା ଭିଡ଼ିଥିଲେ। ତେବେ ଗତକାଲି ସନ୍ଧ୍ୟାରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ନବରଙ୍ଗପୁର ଦଳୀୟ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ଉମରକୋଟ ସହରକୁ ଲାଗୁଥିବା ଭାଲୁଗୁଡ଼ା ସାହିଠାରେ ଥିବା ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ବାସଭବନ ମଙ୍ଗଳବାର ସନ୍ଧ୍ୟା 4ଟାରେ ଘେରାଉ କରାଯିବ ବୋଲି ସଂଘ କହିଥିଲା। ନମ୍ବର 8, କୃଷକଙ୍କ ପାଇଁ ଋଣ ପ୍ରକ୍ରିୟା ସହଜ ହେଲା। ଦୀର୍ଘଦିନ ଧରି ବ୍ୟାଙ୍କଗୁଡ଼ିକ କୃଷି ଋଣ ମଞ୍ଜୁରୀ ପାଇଁ କାଗଜପତ୍ର ଯାଞ୍ଚ ଓ କ୍ଷେତ୍ର ପରିଦର୍ଶନ ଉପରେ ନିର୍ଭର କରୁଥିଲେ। କିନ୍ତୁ ବର୍ତ୍ତମାନ ସାଟେଲାଇଟ୍ ଚିତ୍ର, କୃତ୍ରିମ ବୁଦ୍ଧିମତ୍ତା ଓ ଜିଓ ସ୍ପେସିଆଲ ଆନାଲିଟିକ୍ସ ଯୋଗୁଁ ଏହି ପ୍ରକ୍ରିୟାରେ ବଡ଼ ପରିବର୍ତ୍ତନ ଆସିଛି। ଏବେ ଋଣ ଅଧିକାରୀଙ୍କ ସାମ୍ନାରେ କାଗଜପତ୍ର ବଦଳରେ ପ୍ରଥମେ ସାଟେଲାଇଟ୍ ଚିତ୍ର ଆସୁଛି, ଯାହା ଚାଷୀର ଜମି ବାସ୍ତବତା ସଠିକ୍ ତଥ୍ୟ ପ୍ରଦାନ କରୁଛି। ଏହାପରେ ଚାଷୀମାନଙ୍କୁ ଋଣ ପ୍ରଦାନ କରାଯିବାକୁ ବ୍ୟବସ୍ଥା କରାଯାଇଛି। ତେବେ ପୂର୍ବରୁ କୃଷି ଋଣ ପ୍ରଦାନ ପ୍ରକ୍ରିୟା ବହୁତ ସମୟ ସାପେକ୍ଷ ଥିଲା, କିନ୍ତୁ ଏବେ ଆଉ ସମୟ ଲାଗୁନି। ନମ୍ବର 9, ରୋଗୀଙ୍କୁ ମିଳିବ ଅତ୍ୟାଧୁନିକ ଆମ୍ବୁଲାନ୍ସ ସେବା। ଦେଶରେ ଅତ୍ୟାଧୁନିକ ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯିବ। ଏନେଇ କେନ୍ଦ୍ର ସରକାର ନ୍ୟାସନାଲ ଆମ୍ବୁଲାନ୍ସ ସର୍ଭିଂ ସର୍ଭିସ ପୋର୍ଟସ ମାର୍ଗଦର୍ଶିକା ଆଣିଛନ୍ତି। ଆମ୍ବୁଲାନ୍ସଗୁଡ଼ିକ ବର୍ଗ ବିଶିଷ୍ଟ ରହିବ, ଯେଉଁଥିରେ ରୋଗୀଙ୍କ ପାଇଁ ଅତ୍ୟାଧୁନିକ ଯନ୍ତ୍ରପାତି ସହିତ ଜିଆଇଏସ୍ ଯୋଗାଯୋଗ କ୍ଷମତା ଉପଲବ୍ଧ ରହିବ। ଦେଶରେ ପ୍ରଥମ ଥର ପାଇଁ ସମସ୍ତ ରାଜ୍ୟ ସମେତ କେନ୍ଦ୍ର ଶାସିତ ଅଞ୍ଚଳରେ ଅତ୍ୟାଧୁନିକ ଆମ୍ବୁଲାନ୍ସ ସେବା ଯୋଜନା, ପରିଚାଳନା ଓ ନିରୀକ୍ଷଣ ପାଇଁ ଏକ ବ୍ୟାପକ ଜାତୀୟ ରୂପରେଖ ପ୍ରଦାନ କରାଯାଇଛି। ନମ୍ବର 10, ଝରାଫୁଲ ଆତ୍ମାକୁ ଶାନ୍ତି ମିଳିବ କହିଲେ ବାପା ମା। ବହୁ ଚର୍ଚ୍ଚିତ ରମାଦେବୀ ମହାବିଦ୍ୟାଳୟର ମେଧାବୀ ଛାତ୍ରୀ ଝରାଫୁଲ ହତ୍ୟାକାଣ୍ଡର ରାୟ 5 ବର୍ଷ ପରେ ପ୍ରକାଶ ପାଇଛି। ତେବେ ଧରା ଟଙ୍କାକୁ କେନ୍ଦ୍ର କରି 2021 ଜାନୁଆରୀ 26 ତାରିଖରେ ଝରାଫୁଲକୁ ଭୁବନେଶ୍ୱର ସ୍ଥିତ ଏକ ଗେଷ୍ଟ ହାଉସରେ ଶ୍ୱାସରୁଦ୍ଧ କରି ହତ୍ୟା କରାଯାଇଥିଲା। ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଝରାଫୁଲର ପୁରୁଷ ବନ୍ଧୁ ରାକେଶ ସ୍ୱାଇଁ, ସହଯୋଗୀ ଅମରେଶ ରାଉତ 24 ବର୍ଷ ଏବଂ ଖଗେଶ୍ୱର ସ୍ୱାଇଁ ଯାଜପୁର କମିଶନରେଟ ପୋଲିସ ପକ୍ଷରୁ ଗିରଫ କରାଯାଇଥିଲା। ମୁଖ୍ୟ ଅଭିଯୁକ୍ତ ପୁରୁଷ ବନ୍ଧୁଙ୍କୁ ଆଜୀବନ କାରାଦଣ୍ଡ ଏବଂ ସହଯୋଗୀ ଅମରେଶ ରାଉତଙ୍କୁ 5 ବର୍ଷ ଜେଲଦଣ୍ଡ ହୋଇଛି। ନମ୍ବର 11, କୃଷି ଓ କୃଷକଙ୍କ ବିକାଶ ପାଇଁ ସରକାରଙ୍କ ପକ୍ଷରୁ ରାଜ୍ୟରେ ସୁଦୃଢ଼ ହେଉଛି ସାର ବ୍ୟବସ୍ଥା ବୋଲି କୁହାଯାଇଛି। ସାର ବିତରଣକୁ ମଜବୁତ କରିବା ପାଇଁ 42 କୋଟି ଟଙ୍କାର ସୁଧ ରିହାତି ଯୋଜନାକୁ ଅନୁମୋଦନ କରିଛନ୍ତି ସରକାର। ପାସ୍ ଏବଂ ଲ୍ୟାମ୍ପସକୁ 100% ସୁଧ ରିହାତି ଯୋଗାଇ ଦିଆଯିବ।
ନମ୍ବର 12, ମହିଳା ସଶକ୍ତିକରଣକୁ ସର୍ବୋଚ୍ଚ ପ୍ରାଥମିକତା ଦେଉଛନ୍ତି ସରକାର। ସୁଭଦ୍ରା ଯୋଜନା, ଯେଉଁଥିରେ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା ମହିଳାମାନଙ୍କୁ ମିଳୁଛି, 1 କୋଟିରୁ ଅଧିକ ମହିଳା ଉପକୃତ ହେଉଛନ୍ତି। ସେହିପରି ଲକ୍ଷପତି ଦିଦି 26 ଲକ୍ଷରୁ ଅଧିକ ମହିଳା ସ୍ୱାବଲମ୍ବୀ ହେଲେ। ଅନ୍ୟପଟେ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ସହାୟତା ଦିଆଯାଉଛି। 2.88 ଲକ୍ଷ ଗୋଷ୍ଠୀଙ୍କୁ 147 କୋଟି ଟଙ୍କା ସୁଧ ଫେରସ୍ତ କରାଯାଇଛି। 23,536 ଗୋଷ୍ଠୀଙ୍କୁ 45.71 କୋଟି ଆବର୍ତ୍ତନ ପାଣ୍ଠି ଯୋଗାଇ ଦିଆଯାଇଥିବା ସରକାରଙ୍କ ତରଫରୁ କୁହାଯାଇଛି। ନମ୍ବର 13, ଏମ୍ଏସ୍ଏମ୍ଇକୁ ପୁରସ୍କରଣ ଦେଉଛନ୍ତି ସରକାର। ପିଏମ୍ ବିଶ୍ୱକର୍ମା ଯୋଜନାରେ 1.6 ଲକ୍ଷ କାରିଗର ପଞ୍ଜୀକୃତ କରିଛନ୍ତି। ତେବେ 17,786 ହିତାଧିକାରୀମାନଙ୍କୁ 143.64 କୋଟି ଟଙ୍କାର ଋଣ ବଣ୍ଟନ କରାଯାଇଛି। ପାରମ୍ପରିକ କାରିଗରମାନଙ୍କୁ 55,652ଟି ଅତ୍ୟାଧୁନିକ କରାଯାଇଥିବା ସରକାରଙ୍କ ତରଫରୁ ସୂଚନା ପ୍ରଦାନ କରାଯାଇଛି କି ପିଏମ୍ ବିଶ୍ୱକର୍ମା ଯୋଜନାରେ ଅନେକ ଚାଷୀ ଲାଭବାନ ହେଉଛନ୍ତି। ଆପଣ ମଧ୍ୟ ଏହି ଯୋଜନାରେ ଲାଭବାନ ହୋଇପାରିବେ। ନମ୍ବର 14, ଦୟାଲ ଗାଙ୍ଗୁଲିଙ୍କ ବିରୋଧରେ ଆକ୍ସନ ନିର୍ଦ୍ଦେଶ। ଆଇପିଏସ୍ ଦୟାଲ ଗାଙ୍ଗୁଲିଙ୍କ ବଢ଼ିଲା ଅଡୁଆ। ତାଙ୍କ ବିରୋଧରେ ନିଆଯିବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଏହା ସହିତ ଆଜିଠାରୁ ନିଆଯିବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଏହା ସହିତ ଆଜିଠାରୁ ଏଲପିଜି ଦର ମଧ୍ୟ ପରିବର୍ତ୍ତନ ହେବ ଦେଶରେ। ଏହା ସହିତ ଡିଜିପିଙ୍କୁ ମଗାଗଲା ଚାର୍ଜସିଟ୍ ଚିଠା। ବାଲିଅନ୍ତା ସୌମ୍ୟମୂର୍ତ୍ତି ମାମଲାରେ ମୃତ୍ୟୁ ମାମଲାରେ ବିବାଦକୁ ଆସିଥିଲେ ଦୟାଲ ଗାଙ୍ଗୁଲି। ଏହାପରେ ବରିଷ୍ଠ ଆଇପିଏସ୍ ଦୟାଲ ଗାଙ୍ଗୁଲିଙ୍କୁ ସରକାରଙ୍କ ତରଫରୁ ନିଲମ୍ବନ ମଧ୍ୟ କରାଯାଇଥିଲା। ସୂଚନାଯୋଗ୍ୟ, ବାଲିଅନ୍ତା ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଦୟାଲ ଗାଙ୍ଗୁଲିଙ୍କ ନାଁକୁ ନେଇ ପ୍ରବଳ ବିବାଦ ଦେଖାଦେଇଥିଲା। ନମ୍ବର 15, ବର୍ଷିଲେ ନବୀନ। ରାଜ୍ୟର ସ୍କୁଲ ପାଠ୍ୟପୁସ୍ତକରେ ବ୍ୟାପକ ଛପା ତ୍ରୁଟି ପ୍ରସଙ୍ଗରେ ରାଜ୍ୟ ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି ବିଜେଡି ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକ ସୋସିଆଲ ମିଡିଆ ପୋଷ୍ଟ ଜରିଆରେ ସେ କହିଛନ୍ତି, ସରକାରଙ୍କ ଏପରି ଦାୟିତ୍ୱହୀନତା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନଙ୍କର ପବିତ୍ର ବିଶ୍ୱାସକୁ ଭାଙ୍ଗି ଦେଇଛି। ବିଦ୍ୟାଳୟରେ ପୁସ୍ତକ କେବଳ ବହି ନୁହେଁ, ପ୍ରତ୍ୟେକ ଶିଶୁଙ୍କ ପାଇଁ ଏହା ହେଉଛି ସତ୍ୟ ଏବଂ ତଥ୍ୟ ସହିତ ପରିଚିତ ହେବାର ପ୍ରଥମ ମାଧ୍ୟମ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ନମ୍ବର 16, ପରଫର୍ମାନ୍ସ ଆପ୍ରାଇଜାଲ ରିପୋର୍ଟର ବଢ଼ିଲା ଅବଧି। ପୁଣି ବଢ଼ିଲା ଆଇଏଏସ୍, ଆଇପିଏସ୍ ଏବଂ ଆଇଏଫ୍ଏସ୍ ଅଧିକାରୀଙ୍କ ପାର୍ ଅବଧି। 25-26 ପାଇଁ ରିପୋର୍ଟ ଦାଖଲ କଲେ କେନ୍ଦ୍ର ସରକାର। ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର କାର୍ମିକ ମନ୍ତ୍ରାଳୟର ଚିଠି। ଗତକାଲି ଥିଲା ଶେଷ ତାରିଖ, ଜୁଲାଇ 31 ତାରିଖ ଯାଏଁ ବଢ଼ିଛି ଅବଧି। ନମ୍ବର 17, ସୁକନ୍ୟା ସମୃଦ୍ଧି ଯୋଜନାରେ 8.2% ସୁଧ। ଜୁଲାଇରୁ ସେପ୍ଟେମ୍ବର ତ୍ରୈମାସରେ ସୁକନ୍ୟା ସମୃଦ୍ଧି ଯୋଜନା ଉପରେ 8.20% ସୁଧ ମିଳିବ। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏହି 3 ମାସ ଅବଧି ପାଇଁ ବିଭିନ୍ନ ସ୍ୱଳ୍ପ ସଞ୍ଚୟ ସ୍କିମ୍ ସୁଧ ଘୋଷଣା କରାଯାଇଛି। ଗତ ଏପ୍ରିଲରୁ ଜୁନ ତ୍ରୈମାସିକ ସୁଧକୁ ଆସନ୍ତା ତ୍ରୈମାସିକ ପାଇଁ ପରିବର୍ତ୍ତନ ରଖାଯାଇଛି। ଏହି ଅନୁସାରେ ଡାକଘର ସଞ୍ଚୟ ଖାତା ସୁଧ 4%, ବାର୍ଷିକିଆ ମିଆଦୀ ସୁଧ 6.9%, 2 ବର୍ଷିଆ ମିଆଦୀ ସୁଧ 7% ଓ 3 ବର୍ଷିଆ ମିଆଦୀ ସୁଧ 7.1%। 5 ବର୍ଷିଆ ଡିପୋଜିଟ୍ ଉପରେ 7.5% ସୁଧ ବଢ଼ିଛି। ବରିଷ୍ଠ ନାଗରିକଙ୍କ ସଞ୍ଚୟ ସ୍କିମ୍ 8.2%, ମାସିକ ଆୟ ଖାତା ସୁଧ 7.4% ହୋଇଛି। ନମ୍ବର 18, ସ୍କୁଲରେ ମରାଠୀ ଭାଷା ବାଧ୍ୟତାମୂଳକ। ମହାରାଷ୍ଟ୍ର ସରକାର ରାଜ୍ୟର ସମସ୍ତ ଶିକ୍ଷା ବୋର୍ଡ, ଯେପରିକି ସିବିଏସ୍ଇ, ଆଇସିଏସ୍ଇ କିମ୍ବା ରାଜ୍ୟ ବୋର୍ଡ ଏବଂ ସମସ୍ତ ସ୍କୁଲରେ ଏବେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମରାଠୀ ଭାଷା ଶିକ୍ଷାକୁ ବାଧ୍ୟତାମୂଳକ କରିବାକୁ କଡ଼ା ନିଷ୍ପତ୍ତି ନେଇଛନ୍ତି। ନମ୍ବର 19, ଖାନ ସାରଙ୍କୁ ମିଳିଲାନି ଆଶ୍ୱସ୍ତି। ବିହାର ରାଜଧାନୀ ପାଟନା ବହୁ ଚର୍ଚ୍ଚିତ କୋଚିଂ ଶିକ୍ଷକ ଫୈଜଲ ଖାନ ଓରଫ ଖାନ ସାରଙ୍କ ଜାମିନ ଆବେଦନ ଉପରେ ମଙ୍ଗଳବାର ଦିନ କୋର୍ଟ ଶୁଣାଣି ହୋଇଛି। କୋର୍ଟ ଏହି ମାମଲାର ଶୁଣାଣି କରି ଜାମିନ ଆବେଦନର ଆଗାମୀ ତାରିଖ ଘୋଷଣା କରିଛନ୍ତି। କୋର୍ଟ ଖାନ ସାରଙ୍କ ଅଗ୍ରିମ ଜାମିନ ଉପରେ ଆସନ୍ତା ଜୁଲାଇ 3 ତାରିଖରେ ଶୁଣାଣି କରିବେ। କୋର୍ଟ କହିଛନ୍ତି, ଖାନ ସାରଙ୍କର ଅଗ୍ରିମ ଜାମିନକୁ ନେଇ ଗତକାଲି ଯେଉଁ ଶୁଣାଣି ହୋଇଥିଲା, ଏଥିରେ ଖାନ ସାରଙ୍କୁ ଜାମିନ ନ ମିଳିବାର କାରଣ ହେଉଛି ତାଙ୍କର ଅଙ୍ଗରକ୍ଷୀ।
ନମ୍ବର 20, ମାସ ଶେଷରେ କମିଗଲା ସୁନା ଦର। ଗତକାଲି ସୁନା ଦର କମିଛି, ରୂପା ଦର ମଧ୍ୟ କମିଛି। ତେବେ ସୁନା ଦର ଏବେ ସମସ୍ତ ରେକର୍ଡ ଭାଙ୍ଗି ଦେଇଛି। ଚଳିତ ବର୍ଷ ଆରମ୍ଭରେ ସୁନା ଦର ରେକର୍ଡ ଭାଙ୍ଗି 10 ଗ୍ରାମ ପିଛା 1,85,000 ଟଙ୍କା ସ୍ତରରେ ପହଞ୍ଚିଥିଲା। ଏବେ ପାଖାପାଖି 45,000 ଟଙ୍କା କମିଛି। ବର୍ତ୍ତମାନ 1,40,000 ଟଙ୍କା ସୁନା ରହିଛି। ଅନ୍ୟପଟେ ରୂପା ଦର ମଧ୍ୟ କମିଛି। ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ଧନ୍ୟବାଦ।